ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଡିସେମ୍ବର 22, ଯାହାକି ତମର ଜାତୀୟ ଗଣିତ ଦିବସ ରହିଛି ବା ନ୍ୟାସନାଲ ମ୍ୟାଥମେଟିକ୍ସ ଡେ ଯୋଉ ରହିଛି, ତାରି ଉପରେ କିଛି ଇମ୍ପୋର୍ଟାଣ୍ଟ ମ୍ୟାଥ କୁଇଜ ଆମେ ଆଲୋଚନା କରିବା। ଏଇ ମ୍ୟାଥ କୁଇଜ ଗୁଡ଼ିକ ମଧ୍ୟ ତମର ଯୋଉ ଇକୋ କ୍ଲବ, ସ୍କୁଲ ମାନଙ୍କରେ ଇକୋ କ୍ଲବ ଅଛି, ତ ଯୋଉ ସ୍କୁଲ ଲେବୁଲରେ କମ୍ପିଟିସନ ପରେ ଯୋଉ ବ୍ଲକ ଲେବୁଲରେ ହେବ, ତ ଏହା ମଧ୍ୟ ଏଇ କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ସେଠି ରିପିଟ ହବ। ତ ଡେରି ନ କରି ପିଲାମାନେ ଭିଡିଓଟିକୁ ଆରମ୍ଭ କରିବା। ଯଦି ତୁମେ ଚ୍ୟାନେଲରେ ପ୍ରଥମ ଥାଅ, ତାହେଲେ ସବସ୍କ୍ରାଇବ କରିବ ଚ୍ୟାନେଲଟିକୁ, କାରଣ ସ୍କୁଲ ଏବଂ ତମର ବିଭିନ୍ନ ସ୍କୁଲରେ ଯୋଉ କମ୍ପିଟିସନ ରହୁଛି, ସେ ବ୍ଲକ ଲେବୁଲ ହଉ ବା ଡିଷ୍ଟ୍ରିକ୍ଟ ଲେବୁଲ ହଉ ବା ଷ୍ଟେଟ ଲେବୁଲ ହଉ, ତା ମୁଁ କୁଇଜ, ଏସେ, ଡିବେଟ୍ ସବୁ ଏଇ ଚ୍ୟାନେଲରେ ପ୍ରୋଭାଇଡ କରିବି। ତ ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? ପ୍ରଥମ ପ୍ରଶ୍ନ ଅଛି, ଗଣିତର ଜନକ କିଏ? ଅପସନ ଦେଖିବା। ଅପସନ ବି ୟୁକ୍ଲିଡିୟ ନୁହନ୍ତି, ଅପସନ ଡି ଭାସ୍କର ନୁହନ୍ତି, ଅପସନ ସି ରାମାନୁଜ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଏ ଆର୍କମେଡିସ୍। ତ ଗଣିତର ଜନକ କିଏ? ଆର୍କମେଡିସ୍। ନମ୍ବର 2, କ୍ୱେଶ୍ଚନ ନମ୍ବର 2 କଣ ଅଛି? ପାଏ ରେଡିଆନ ରେ କେତେ ଡିଗ୍ରୀ? ପାଏ ରେଡିଆନ ଟା କେତେ ଡିଗ୍ରୀ? ଅପସନ ଦେଖିବା। 360 ଡିଗ୍ରୀ ନୁହେଁ। ଅପସନ ସି ଦେଖିବା, 90 ଡିଗ୍ରୀ ନୁହେଁ। ଅପସନ ଡି ଦେଖିବା, 60 ଡିଗ୍ରୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି 180 ଡିଗ୍ରୀ। ତ ପାଏ ରେଡିଆନ ଟା ଯେ କେତେ ଡିଗ୍ରୀ? 180 ଡିଗ୍ରୀ। Question number 3। Question number 3 କଣ ଅଛି? ଜ୍ୟାମିତିର ଜନକ କିଏ? ଅପସନ ଦେଖିବା। ଅପସନ ଏ ପିଥାଗୋରାସ ନୁହନ୍ତି, ଅପସନ ବି ଆର୍ଯ୍ୟଭଟ୍ଟ ନୁହନ୍ତି, ଅପସନ ଡି ଥାଲେସ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ସି ୟୁକ୍ଲିଡ। ତ ଜ୍ୟାମିତିର ଜନକ କିଏ? ୟୁକ୍ଲିଡ ହେଉଛନ୍ତି ଜ୍ୟାମିତିର ଜନକ। Question number 4। Question number 4 କଣ ଅଛି? ତ୍ରିଭୁଜର ମଧ୍ୟମା ସଂଖ୍ୟା କେତୋଟି? ଅପସନ ଦେଖିବା। ଅପସନ ବି ଦୁଇଟି ନୁହେଁ, ଅପସନ ଡି ଏକଟି ନୁହେଁ, ଅପସନ ସି ଚାରୋଟି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ତିନୋଟି। ତ୍ରିଭୁଜର ମଧ୍ୟମା ସଂଖ୍ୟା କେତୋଟି? ତିନୋଟି। ତ୍ରିଭୁଜର ମଧ୍ୟମା ମଧ୍ୟ ତିନୋଟି, ଶୀର୍ଷ ବିନ୍ଦୁ ମଧ୍ୟ ତିନୋଟି, ବାହୁ ମଧ୍ୟ ତିନୋଟି। ତ ତ୍ରିଭୁଜ ବିଷୟରେ ଆହୁରି ବହୁତ କଥା ରହିଛି, ମୁଁ ନେକ୍ସଟ ଭିଡିଓରେ ଆଡ କରିବି। Question number 5। Question number 5 କଣ ଅଛି? କ୍ୱେଶ୍ଚନ ନମ୍ବର 5 ଅଛି, କିଏ ହ୍ୟୁମାନ କମ୍ପ୍ୟୁଟର ଭାବରେ ପରିଚିତ? ତ ଅପସନ ଦେଖିବା। ଅପସନ ଏ ଥାଲେସ ନୁହନ୍ତି, ଅପସନ ବି ଦ୍ୱିତୀୟ ଭାସ୍କର ନୁହନ୍ତି, ଅପସନ ସି ରାମାନୁଜ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ। ତ ହ୍ୟୁମାନ କମ୍ପ୍ୟୁଟର ଭାବରେ କାହାକୁ ପରିଚିତ? ଶକୁନ୍ତଳା ଦେବୀକୁ ଆମେ ହ୍ୟୁମାନ କମ୍ପ୍ୟୁଟର ଭାବରେ କହିପାରିବା। Question number 6। Question number 6 କଣ ଅଛି? ଚେସ୍ ର ଉତ୍ପତ୍ତି କେଉଁ ସ୍ଥାନରୁ ହୋଇଛି? ଅପସନ ଦେଖିବା। ଅପସନ ବି ଚୀନ ନୁହେଁ, ଅପସନ ଡି ଜାପାନ ନୁହେଁ, ଅପସନ ସି ଇଂଲଣ୍ଡ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଭାରତ। ଚେସ୍ ର ଉତ୍ପତ୍ତି କେଉଁ ସ୍ଥାନରୁ ହୋଇଛି? ଭାରତରୁ ଉତ୍ପତ୍ତି ହୋଇଛି। Question number 7। Question number 7 କଣ ଅଛି? ଜିରୋର ଉଦ୍ଭାବକ କିଏ? ଅପସନ ବି ଦେଖିବା, ପିଥାଗୋରାସ ନୁହନ୍ତି, ଅପସନ ଡି ଦେଖିବା, ୟୁକ୍ଲିଡିୟ ନୁହନ୍ତି, ଅପସନ ସି ଦେଖିବା, ଥାଲେସ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଏ ଆର୍ଯ୍ୟଭଟ୍ଟ। ଜିରୋକୁ କିଏ ଉଦ୍ଭାବନ କରିଥିଲେ? ଆର୍ଯ୍ୟଭଟ୍ଟ କରିଥିଲେ। Question number 8। Question number 8 କଣ ଅଛି? ପାଏର ମୂଲ୍ୟ କେତେ? ଅପସନ ଦେଖିବା। ଅପସନ ଏ 7/22 ନୁହେଁ, ଅପସନ ସି 7/27 ନୁହେଁ, ଅପସନ ଡି 27 23/7 ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି 22/7। ପାଏର ମୂଲ୍ୟ କେତେ? 22/7। Question number 9। Question number 9 କଣ ଅଛି? କ୍ୱେଶ୍ଚନ ନମ୍ବର 9 ଅଛି, ଭାରତରେ ଗଣିତର ରାଜା କିଏ ବା ଭାରତରେ ଗଣିତର ରାଜା କାହାକୁ କୁହନ୍ତି? ଅପସନ ଏ ଦେଖିବା, ୟୁକ୍ଲିଡିୟ ନୁହନ୍ତି, ଅପସନ ବି ଦେଖିବା, ଆର୍କମେଡିସ୍ ନୁହନ୍ତି, ଅପସନ ସି ଦେଖିବା, ଦ୍ୱିତୀୟ ଭାସ୍କର ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଡି ଶ୍ରୀନିବାସ ରାମାନୁଜ। ଭାରତର ଗଣିତର ରାଜା କିଏ? ଶ୍ରୀନିବାସ ରାମାନୁଜ। କ୍ୱେଶ୍ଚନ ନମ୍ବର 10 କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ଏପରି ଏକ ତିନୋଟି ସଂଖ୍ୟା କୁହ ଯାହାକୁ ମିଶାଇଲେ ଯେତିକି ବାହାରିବ, ଗୁଣିଲେ ମଧ୍ୟ ସେତିକି ହବ। ତ ଏମିତି ତିନିଟା ସଂଖ୍ୟା ସିରିଏଲ କହିବ, ତାକୁ ଗୁଣିଦେବା ଯେତିକି ହବ, ମିଶେଇଦେଲେ ମଧ୍ୟ ସେତିକି ହବ। ଅପସନ ଦେଖିବା। ଅପସନ ବି ନୁହେଁ, 2 3 4 ନୁହେଁ, କାରଣ ଦେଖ 2 + 3 + 4 ମିଶିଦେଲେ କେତେ ହବ? 9 ହବ। 4 6 3 9, କିନ୍ତୁ ଗୁଣିଦେଲେ ଦେଖ ଅଧିକା ହେଇଯାଉଛି, 6 6 24, ଏଟା ହବ ନାହିଁ। ଅପସନ ଡି ଦେଖିବା। ଅପସନ ଡି ମଧ୍ୟ ନୁହେଁ। 5 4 9 6 15, ଗୁଣିଦେଲେ ଅଧିକା ହେଇଯାଉଛି, ଚିହ୍ନ 30 ତ ଏଇଠି ହେଇଗଲାଣି, ଅଧିକା ହେଇଯିବ, 120 ହେଇଯାଉଛି। ଅପସନ ସି ଦେଖିବା, 3 4 5 ନୁହେଁ। ଦେଖ, 4 3 7, 5 12, କିନ୍ତୁ ଗୁଣିଦେଲେ ଅଧିକା ହେଇଯାଉଛି, 5 20 30 60 ହେଇଯାଉଛି। କିନ୍ତୁ ଦେଖ, ଅପସନ ଏ ହବ ରାଇଟ ଆନ୍ସର। ୟାକୁ ଗୁଣି ଦିଅ, 2 କେ 2, ଇଏ 3 3 6, ମିଶେଇଲେ ଦେଖ 6 ହବ। ତ ରାଇଟ ଆନ୍ସର ହେଇଯିବ ଅପସନ ଏ। ଏପରି ତିନିଟା ସଂଖ୍ୟା ଆମେ ଅଛି, ଯାହାକି ମିଶେଇଦେଲେ ଯେତିକି ହବ, ଗୁଣିଦେଲେ ମଧ୍ୟ ସେତିକି ହବ। Question number 11। Question number 11 କଣ ଅଛି? ରାମାନୁଜଙ୍କ ମ୍ୟାଜିକ ନମ୍ବର କେତେ? ଅପସନ ଦେଖିବା, 1825 ନୁହେଁ, ଅପସନ ସି 1557 ନୁହେଁ, ଅପସନ ଡି 1919 ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି 1729। ରାମାନୁଜଙ୍କ ମ୍ୟାଜିକ ନମ୍ବରଟା କେତେ? 1729। କ୍ୱେଶ୍ଚନ ନମ୍ବର 12କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ବୈଦିକ ଗଣିତର ଜନକ କିଏ? ଅପସନ ଦେଖିବା, ଅପସନ ଏ ପିଥାଗୋରାସ ନୁହନ୍ତି, ଅପସନ ବି ଥାଲେସ ନୁହନ୍ତି, ଅପସନ ଡି ଆର୍ଯ୍ୟଭଟ୍ଟ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ସି ସ୍ୱାମୀ ଭାରତୀ କୃଷ୍ଣ ତୀର୍ଥ। ସ୍ୱାମୀ ଭାରତୀ କୃଷ୍ଣ ତୀର୍ଥ ହେଉଛନ୍ତି ବୈଦିକ ଗଣିତର ଜନକ। କ୍ୱେଶ୍ଚନ ନମ୍ବର 12କୁ ଯିବା। Question number 13। Question number 13 କଣ ଅଛି? କ୍ୱେଶ୍ଚନ ନମ୍ବର 13 ଅଛି, is equal to ଚିହ୍ନର ଉଦ୍ଭାବକ କିଏ? ଏ ଯୋଉ ସମାନ ଚିହ୍ନ ବା is equal to ଚିହ୍ନ, ଏ ଯୋଉ ସମାନ ଚିହ୍ନର ଉଦ୍ଭାବକ କିଏ? ଅପସନ ଦେଖିବା, ଅପସନ ଏ ପିଥାଗୋରାସ ନୁହନ୍ତି, ଅପସନ ବି ଆର୍ଯ୍ୟଭଟ୍ଟ ନୁହନ୍ତି, ଅପସନ ସି ଥାଲେସ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଡି ରବର୍ଟ ରିକୋର୍ଡ। ରବର୍ଟ ରିକୋର୍ଡ ହେଉଛନ୍ତି is equal ଚିହ୍ନର ଉଦ୍ଭାବକ। କ୍ୱେଶ୍ଚନ ନମ୍ବର 14 ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? ଇନଫିନିଟି ଚିହ୍ନର ଉଦ୍ଭାବକ କିଏ? ଅପସନ ଦେଖିବା, ଅପସନ ଏ ଦ୍ୱିତୀୟ ଭାସ୍କର ନୁହନ୍ତି, ଅପସନ ବି ରାମାନୁଜ ନୁହନ୍ତି, ଅପସନ ଡି ୟୁକ୍ଲିଡିୟନ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ସି ଜନ୍ ୱାଲିସ। ତ ଇନଫିନିଟି ଚିହ୍ନର ଉଦ୍ଭାବକ କିଏ? ଜନ୍ ୱାଲିସ। Question number 15। Question number 15 କଣ ଅଛି? ଲଗାରିଦମ ଏବଂ ବା ଓ ଡେସିମଲର ଉଦ୍ଭାବକ କିଏ? ଲଗାରିଦମ ଓ ଡେସିମଲର ଉଦ୍ଭାବକ କିଏ? ଅପସନ ବି ଦେଖିବା, ଆର୍ଯ୍ୟଭଟ୍ଟ ନୁହନ୍ତି, ଅପସନ ଡି ଦେଖିବା, ପିଥାଗୋରାସ ନୁହନ୍ତି, ଅପସନ ସି ଦେଖିବା, ଥାଲେସ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଏ ଜନ୍ ନେପିୟର। ଲଗାରିଦମ ଓ ଡେସିମଲର ଉଦ୍ଭାବକ କିଏ? ଜନ୍ ନେପିୟର। ପିଲାମାନେ, ଯଦି ଭିଡିଓଟି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।